ତୃତୀୟ ସୋମବାରରେ ହରିଶଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିହର ପୀଠ ହରିଶଙ୍କର ପୀଠରେ ଶ୍ରାବଣ ମାସର ତୃତୀୟ ସୋମବାରରେ ବୋଲବମ୍ ଭକ୍ତଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ମାନସିକ ସହିତ ଶ୍ରଦ୍ଧାଳୁମାନେ ଭୋର ସକାଳୁ ଧାଡ଼ିରେ ଆସି ହରିଶଙ୍କର ବାବାଙ୍କର ଦର୍ଶନ କରୁଥିବା ବେଳେ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବୋଲବମ୍ ଭକ୍ତମାନେ ପାପନାଶିନୀ ଝରଣାରେ ଗାଧୋଇ ପାଣି ନେଇ ହରିଶଙ୍କର ବାବାଙ୍କୁ ଦର୍ଶନ କରୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 20,000 ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ସୁବିଧା ପାଇଁ ଭୋର 4ଟାରୁ ହରିଶଙ୍କର ବାବାଙ୍କର ନୀତିକାନ୍ତି କରାଯାଇ ଦର୍ଶନ ସୁବିଧା କରାଯାଇଥିବା କହିଛନ୍ତି ମନ୍ଦିର ପୂଜକ। Bureau report, Mircha news.
ଭୁବନେଶ୍ୱରରୁ ଆସିଥିଲୁ ହରିଶଙ୍କର।
ଆଜ୍ଞା, ଆଜି
ନାଇଁ, ମୁଁ ତିନିଥର ଆଇଲିଣି।
ଆଜ୍ଞା, ଆସିଛନ୍ତି ହରିଶଙ୍କର ପାଇଁ, କ'ଣ ମନସ୍କାମନା ନେଇ ଆସିଛନ୍ତି?
ମନସ୍କାମନା ନେଇକି ଆସିଥିଲି, ମୋର ଝିଅଟା ପାଇଁକି ଆସିଥିଲି। ଆମ 2 ବର୍ଷ ଝିଅ, ସେଥିପାଇଁ ଆସିଥିଲି ଯେ ତାର ଆଶୀର୍ବାଦ କାମନା କରିବା ପାଇଁ। ଆଉ ମନସ୍କାମନା କରିବା ଚାହିଁଥିଲି ଯେ ଫ୍ୟାମିଲିରେ କେମିତି ସୁଖ ଶାନ୍ତି ଫେରିବ, ସମସ୍ତେ ଭଲରେ ରହିବେ, ସେଥିପାଇଁ ଆସିଥିଲି।
କେମିତି ଭିଡ଼ ଭାଡ଼ ଅଛି?
ବହୁତ ଭିଡ଼ ଅଛି। ଆମେ କାଲି ରାତି 9ଟାରୁ ଆସି ପହଞ୍ଚିଲୁ, କିନ୍ତୁ ପାଣି ଢାଳିବୁ ବୋଲି ଭୋରୁ ଭୋରୁ ଅପେକ୍ଷା କଲୁ, କିନ୍ତୁ ଏତେ ଲାଇନ୍ ଯେ ଲୋକ ପ୍ରବଳ ମାତ୍ରାରେ ଆସିଛନ୍ତି ସବୁଆଡ଼ୁ। ଆଉ ସେଥିପାଇଁକି ଲୋକ ଏତେ ମାତ୍ରାରେ ଆସିବାରୁ ଲେଟ୍ ହେଇଗଲା। ଆମେ ଏବେ ପାଣି ଢାଳୁଛୁ, ଗାଧୋଇବା।
କେମିତି ଲାଗୁଛି ଆଜ୍ଞା, ହରିଶଙ୍କର ଆସିଛନ୍ତି ବର୍ତ୍ତମାନ?
ବହୁତ ବଢ଼ିଆ ଲାଗୁଛି। ବହୁତ ପରିପୂର୍ଣ୍ଣ ଏଠି ଅଛି। ଗଛ ଡାଳ ପବନ ପାହାଡ଼ ପର୍ବତ ସବୁଆଡ଼େ ଭରିପୂର୍ଣ୍ଣ। ସେଥିପାଇଁ ଏ ଏରିଆ ଅଞ୍ଚଳଟା ପୁରା ପାହାଡ଼ ସବୁଜ ପରିମୟରେ ଭରି ରହିଛି ଏପଟେ ଏରିଆ।
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଭକ୍ତଙ୍କ ଗହଳିକି ଦେଖିକିରି ଆମେ 4 ବଜେରୁ ଠାକୁରଙ୍କ ନୀତିକାନ୍ତିଟା ସରିଯାଇଥିନୁ। ଆଉ ଯେନ୍ତା ପ୍ରତି ସୋମବାର ଦିନ ଅଭିଷେକ ହେସି, ତ ଅଭିଷେକ କାମଟା ସରିଲା ପରେ ଆମର ଆଳତି ହେଲା। ଆଳତି ହେଲା ପରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଆଯାଇଥିଲା। ଆଉ ଏ ନୀତିକାନ୍ତା ପୁରା 4:15ରୁ ଷ୍ଟାର୍ଟ ହେଇଥିଲା। ଆଉ 4:15ରୁ ଏକା ଭକ୍ତମାନେ ଇହାଦେ ତକ ବି ତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍। ଆଉ ସେ ଶାନ୍ତି ଶୃଙ୍ଖଳାକେ ମେଣ୍ଟେନ୍ସ କରବାର୍ ଲାଗି ପୋଲିସ ବି ମୁତୟନ ହେଇଛେ। ଆଉ ଗତ ପାଲିଠାରୁ ଏଇ ବର୍ଷ ଇ ପାଲିଟା ଅଧିକା ଭକ୍ତ ଥିଲା। ମିନିମମ୍ 20ରୁ 30 ହଜାର ଭକ୍ତଙ୍କ ଆଗମନ ହେଇଯାଇଥିଲା ଇହାଦେ ତକ୍। ବାକି ଏବେ ସୁଦ୍ଧା ମଧ୍ୟ ଭକ୍ତମାନଙ୍କ ଆଗମନ ହେଉଛି। ଆଉ ମୁଁ ଜାଣବାର୍ କି ଯାହା ପାଇନି ଏବଂ ଇନୁ ଆମର ଶଙ୍କର 2 କିଲୋମିଟର ତ ଗାଡ଼ି ମଟର ଦୁଇ ସାଇଡ଼୍ରେ ପୁରା ଫୁଲ୍ ହେଇଯାଇଛେ ବୋଲିକିରି। ଆଉ ଗଲା ବର୍ଷ
ପୂଜା କେନ୍ତା ରୀତିକାନ୍ତି ହେଉଛି?
ପୂଜା ନୀତିକାନ୍ତି ବେଲେ ଯେନ୍ ଆମର ହେସି ଅଭିଷେକ, ଗୋରସ, ଦହି, ଗଙ୍ଗାଜଳ, ମହୁ, ଗୁଡ଼, ପଞ୍ଚାମୃତ ସ୍ନାନ, ସେଟା ସରିଯାଏସି ସକାଳୁ। ଆଉ ସେ ସ୍ନାନ ସରିଲା ପରେ ଆମ ନୀତି ପୂଜାଟା ଆସି, ନୀତି ପୂଜା ସରିଲା ପରେ ଆଳତି ହେସି। ଆଉ ଆଳତି ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ କରାହେସି।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲିରୁ ଆସିଛୁଁ।
ଆଜ୍ଞା, ଆଜି ଶ୍ରାବଣର ତୃତୀୟ ଯେନ୍ଟା ସୋମବାର, ବୋଲବମ୍ ଲାଗି ବହୁତ ଭିଡ଼ ହେଇଛି। ଏନ୍ତା ଟାଇମ୍ରେ ଆସିଲେ କାଣା ମନସ୍କାମନା ଆସିଛନ୍ ଆଉ କାଣା କହିବେ?
ସାର୍, ଆମର ଏନ୍ତା ତ କିଛି ମନସ୍କାମନା ନାଇଁନ, ଘର ପରିବାର ଶାନ୍ତି ସୁଖମୟ ହଉ, ସେଥିପାଇଁ ଆସିଛୁଁ। ଆଉ ଜଗତରେ ବହୁତ ଅହିଂସା ହେଉଛି, ସେ ଅହିଂସାକୁ ପ୍ରଭୁ ସଂହାର କରୁନ୍। ତାଙ୍କ ମାନେ ସବୁ ଯେତେ ଛୁଆ ପିଲା ଅଛନ୍, ଏଇ ଜନକଲ୍ୟାଣ ସମସ୍ତ ବଜାୟ ରଖୁନ୍, ସେଥିପାଇଁ ଆମେ ମନସ୍କାମନା କରୁ। ଅଲଗା ତ କିଛି ନାଇଁନ ଆମର ଆଶା।
ଆଜ୍ଞା, କେନ୍ତା ଭିଡ଼ ଭାଡ଼ ଅଛି, ଦର୍ଶନ କେନ୍ତା, ଦର୍ଶନ ହେଇପାରିଲା କେନ୍ତା?
ଦର୍ଶନ ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁଁ, ଦର୍ଶନ ତ ହେଇ ନୁହେଁ ପାରେ, ବାକି ଭିଡ଼ ବହୁତ ଅଛନ୍।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ ଆସିକରି।
କେନ୍ତା ପ୍ରଶାସନ ତରଫରୁ କେନ୍ତା ସୁବିଧା ସୁଯୋଗ ହେଇଛି ଆଜ୍ଞା?
ହଁ, ପ୍ରଶାସନ ତରଫରୁ ବହୁତ ବଢ଼ିଆ ସୁବିଧା ସୁଯୋଗ ହେଇଛେ। ସବୁ ମାନେ କେନ୍ସି ଥିର୍ ପ୍ରୋବ୍ଲେମ୍ ନାଇଁ ହେବାର୍, ସବୁ ଠିକ୍ ଅଛେ। ପାର୍କିଂ ନୁ ଧରିକରି ମାନେ କିହେ କେନ୍ସି ପ୍ରୋବ୍ଲେମ୍ର ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ ନାଇଁ, ହେନ୍ତା ଅସୁବିଧା ଦେଇଛନ୍।